ଟିମ୍ ସିଲେକ୍ସନକୁ ନେଇ ଏଠି ଆମର ସବୁ ଧନ୍ଦା, ସବୁ ବ୍ୟାପାର ଚାଲେ। ବାପ ଏକନମ୍ବରୀବେଟା ଦଶ ନମ୍ବରୀ। ଯେ ସଞ୍ଜୟ ବେହେରା ଏବେ ଆଉ ବାଡ଼ ବତା ମାନୁନାହାନ୍ତି। ଯାହା ସେ ନିଷ୍ପତ୍ତି ନେବେ ସେଇଆ ହିଁ ପାଳନ କରାଯିବ ନା ଏହା ପଛରେ ଆଉ କିଛି ଟନ୍ ଟନ୍ ଠନ୍ ଠନ୍। ଏଇ ଗୋଟିଏ ମ୍ୟାଚ୍ରେ ଆମ ସ୍ୱର୍ଣ୍ଣିମ ଯୁଗ ଆରମ୍ଭ ବି ହେଲା ଆଉ ଶେଷ ବି ହେଇଗଲା। ଆମେ ଯଦି ହାରିବୁ, ଭଲସେ ହାରିବୁ, ବଡ଼ ବ୍ୟବଧାନ ହାରିବୁ। ତଳ ଆଡ଼ୁ ଆମେ ଥାର୍ଡ, ତେଣୁ ଗର୍ବ କରନ୍ତୁ। ନମସ୍କାର, ମୋ ନାଁ ଅପୂର୍ବ। ଆପଣ ଦେଖିବା ଆରମ୍ଭ କରିଛନ୍ତି କଳିଙ୍ଗ ପଲ୍ସ। ଆମେ ପଲ୍ସ ରେଟ୍ ମାପୁ ଆଉ ଟିକେ ଏପଟ ସେପଟ ହେଇଥିଲେ ତାକୁ ଟିକେ ସଜାଡ଼ିବାକୁ ପ୍ରୟାସ ବି କରୁ। ତ ଏହି କ୍ରମରେ ଆଜି କା ପଲ୍ସ ରେଟ୍ ମାପିବା? Behera and Behera Private Limited, ଓ ସରି, ଓସିଏର, ଓଡ଼ିଶା କ୍ରିକେଟ ଆସୋସିଏସନର। କାରଣ ଅନେକ ଲୋକ କହୁଛନ୍ତି ନା ବେହେରା ଫ୍ୟାମିଲିର ଜାଗିର, ଅର୍ଥାତ୍ ବେହେରା ଫ୍ୟାମିଲିର ଆଉ ଗୋଟେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ, ସେମାନେ ହିଁ ସତ୍ତ୍ୱାଧିକାରୀ ବା ସେମାନେ ହିଁ ମାଲିକାନା ବର୍ତ୍ତମାନ ପର୍ଯ୍ୟନ୍ତ ଅକ୍ତିଆର କରି ରଖିଛନ୍ତି। ହଁ, ବେଳେବେଳେ କୌଣସି ରାଜନେତା ଏ ଦଳରୁ ସେ ଦଳରୁ ସବୁ ଦଳରୁ ସେମାନେ ପୋଷିକି କୁଆଡ଼େ ସନ୍ତୁଷ୍ଟ କରି ରଖିଛନ୍ତି ବୋଲି ଅନେକ ଲୋକ କୁହନ୍ତି। ଛାଡ଼, ଆମେ ପ୍ରଥମେ ଟିମ୍ର ପ୍ରଦର୍ଶନ ଦେଖିବା ଆଉ ଟିମ୍ ପ୍ରଦର୍ଶନକୁ ଆକଳନ କରି ଆପଣ ମାପିପାରିବେ ଯେ ପ୍ରକୃତରେ ପଲ୍ସ ରେଟ୍ ଏଠି ଠିକ୍ ଚାଲିଛି ନା ଚାଲିନି। ଚଳିତ ବର୍ଷ ବିଜୟ ହଜାରେ ଟ୍ରଫିରେ ଓଡ଼ିଶା ଟିମ୍ର ପ୍ରଦର୍ଶନ ଅତ୍ୟନ୍ତ ନିମ୍ନମାନର। ଚଳିତ ବର୍ଷ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଓଡ଼ିଶା ଟିମ୍ର ପ୍ରଦର୍ଶନ ଆହୁରି ନିମ୍ନମାନର। ଆଉ ରଣଜୀ ଟ୍ରଫିରେ, ଯାହାକୁ ଓଡ଼ିଆ କ୍ରିକେଟ ପ୍ରେମୀ ଫଲୋ କରିଥାନ୍ତି, ଓଡ଼ିଆ କ୍ରିକେଟ ପ୍ରେମୀ ନଜର ରଖିଥାନ୍ତି ଯେ ପ୍ରକୃତରେ ରଣଜୀରେ କମ୍ ସେ କମ୍ ଆମ ପ୍ଲେୟାରମାନେ କେମିତି ଖେଳୁଛନ୍ତି। ତ ରଣଜୀର ପ୍ରଦର୍ଶନ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି ଯେ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ଯିଏକି ପୂର୍ବତନ ବିଧାୟକ ଥିଲେ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ସହିତ ଜଡ଼ିତ, ସେ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ 30ଟି 32ଟି ଟିମ୍ରୁ ଆମେ 30 ନମ୍ବର ସ୍ଥାନରେ ରହିଛେ, ଅର୍ଥାତ୍ ମାତ୍ର ଦୁଇଟି ଟିମ୍ ଠାରୁ ଉପରେ ରହିଛେ। ମୁଁ କହି ରଖିବାକୁ ଚାହୁଁଛି ଆପଣଙ୍କୁ ଯେ ରଣଜୀ ଟ୍ରଫି ଦୁଇଟି ଗ୍ରୁପରେ ଖେଳାଯାଏ, ଗୋଟେ ହେଉଛି ଇଲାଇଟ୍ ଗ୍ରୁପ୍, ଗୋଟେ ହେଉଛି ପ୍ଲେଟ୍ ଗ୍ରୁପ୍। ଆମର ସୌଭାଗ୍ୟ ଯେ ଆମ ଟିମ୍ ଇଲାଇଟ୍ ଗ୍ରୁପରେ ଖେଳୁଛି, କିନ୍ତୁ 32ଟା ଟିମ୍ ଯେଉଁ ଖେଳୁଛି ଇଲାଇଟ୍ ଗ୍ରୁପରେ, ସେଥିରୁ ଆମେ ରହୁଛେ କେତେ ନମ୍ବରରେ? 30 ନମ୍ବରରେ। 32ଟା ଟିମ୍ କେମିତି? ଚାରୋଟି ଟିମ୍ରେ, ଚାରୋଟି ଗ୍ରୁପରେ, ଗୋଟିଏ ଗୋଟିଏ ଗ୍ରୁପରେ ଆଠଟି ଲେଖେ ଟିମ୍ ଖେଳନ୍ତି, Group A, Group C, Group B ଆଉ ଗ୍ରୁପ୍ ଡି। ତ ଓଡ଼ିଶା ଏ ବର୍ଷ ସ୍ଥାନ ପାଇଥିଲା ଗ୍ରୁପ୍ ଏରେ। ଓଡ଼ିଶା ସହିତ କେଉଁ କେଉଁମାନେ ଥିଲେ? ଝାଡ଼ଖଣ୍ଡ ଥିଲା, ଆନ୍ଧ୍ରପ୍ରଦେଶ, ବିଦର୍ଭ, ବରୋଦା, ଉତ୍ତରପ୍ରଦେଶ, ତାମିଲନାଡ଼ୁ, ଓଡ଼ିଶା ସହିତ ନାଗାଲାଣ୍ଡ ଥିଲେ। ଏଇ ଆଠଟି ଟିମ୍ ଥିଲେ। ତ ଆମ ପ୍ରଦର୍ଶନ କେମିତି ରହିଛି ଆଗ ଟିକେ ଦେଖିଦେବା। ପ୍ରଥମ ମ୍ୟାଚ୍ ଆମେ ବରୋଦାଠୁ ହାରିଲେ 7 ୱିକେଟରେ। ପରାଜୟ ସହିତ ଅଭିଯାନ ଆରମ୍ଭ ହେଲା। କାଞ୍ଚି ବିଜୟ ଅଭିଯାନ ବା ରଣଜୀ ଟ୍ରଫି ବିଜୟ ଅଭିଯାନ ଆମ ଟିମ୍ରେ ଆରମ୍ଭ ହେଲା ପରାଜୟ ସହିତ। ପରବର୍ତ୍ତୀ ମ୍ୟାଚ୍ ଥିଲା 25 ଅକ୍ଟୋବର ଆରମ୍ଭ ହେଲା ଉତ୍ତରପ୍ରଦେଶ ସହିତ, ତା ସହିତ ଆମେ ଡ୍ର ରଖିଥିଲେ ମ୍ୟାଚ୍, ବହୁତ ବଡ଼ ଉପଲବ୍ଧି। ଏବଂ ପରବର୍ତ୍ତୀ ମ୍ୟାଚ୍ ଆରମ୍ଭ ହେଲା 1 ନଭେମ୍ବରରୁ, ଆମେ ଆନ୍ଧ୍ରପ୍ରଦେଶ ସହିତ ଖେଳିଲେ ଆଉ ଏଥିରେ ଧଜିଆ ଉଡ଼େଇ ହାରିଲେ। କେମିତି ହାରିଲେ? ଗୋଟେ ଇନିଂସ ଆଉ 50 ରନ୍ରେ ଆନ୍ଧ୍ରପ୍ରଦେଶ ଆମଠୁ ଜିତିଗଲା। ଅର୍ଥାତ୍ ଆନ୍ଧ୍ରପ୍ରଦେଶ ଗୋଟିଏ ଇନିଂସରେ ଯେତିକି ରନ୍ କଲା, ଆମ କାଢୁଆ ଖେଳାଳିମାନେ ଦୁଇଟା ଇନିଂସରେ ମିଶିକି ସେତିକି ଖେଳାଳି କରିପାରିଲେ ନାହିଁ। ଆନ୍ଧ୍ରପ୍ରଦେଶ ପରେ ଆମ ମ୍ୟାଚ୍ ପଡ଼ିଲା ବିଦର୍ଭ ବିପକ୍ଷରେ, ତା ହେଉଛି 8 ନଭେମ୍ବର ଆରମ୍ଭ ହେଲା। ଆମ ଖେଳାଳିମାନେ କେତେ ରନ୍ରେ ହାରିଲେ? ଆମ ଖେଳାଳିମାନେ ହାରିଲେ 100 ରନ୍ରେ। ବିଦର୍ଭ 100 ରନ୍ରେ ଜିତିଲା। ଏବଂ ପରବର୍ତ୍ତୀ ମ୍ୟାଚ୍ରେ ଆମେ ଖେଳିଲେ ନାଗାଲାଣ୍ଡ ସହିତ। ଓଡ଼ିଶା କ୍ରିକେଟ ଇତିହାସରେ ଏଇଠି ସ୍ୱର୍ଣ୍ଣିମ ଯୁଗ ଆରମ୍ଭ ହେଲା। ଏଇ ଗୋଟିଏ ମ୍ୟାଚ୍ରେ ଆମ ସ୍ୱର୍ଣ୍ଣିମ ଯୁଗ ଆରମ୍ଭ ବି ହେଲା ଆଉ ଶେଷ ବି ହେଇଗଲା। ଆମେ ମହାନ ପ୍ରତିପତ୍ତିଶାଳୀ ନାଗାଲାଣ୍ଡ କ୍ରିକେଟ ଟିମ୍କୁ ହରେଇ ଦେଲେ। କେତେ ମାର୍କରେ ବା କେତେ ରନ୍ରେ? 299 ରନ୍ରେ। 299, ଅର୍ଥାତ୍ ଆମେ ଯେଉଁ ମ୍ୟାଚ୍ରେ ସବୁ ହାରିଥିଲେ ତାର ଏଠି ଗୋଟିଏ ଭରଣା ହେଇଗଲା। ନାଗାଲାଣ୍ଡ ବହୁତ ବଡ଼ ଟିମ୍ ନା, ଆମେ ହରେଇଦେଲେ 299ରେ। ମୁଁ ନାଗାଲାଣ୍ଡ କ୍ରିକେଟ ଆସୋସିଏସନ ବା ତାଙ୍କ ଖେଳାଳିମାନଙ୍କୁ କୌଣସି ନିଚା ଦେଖାଉ ନାହିଁ, କିନ୍ତୁ ଆମ ଦକ୍ଷତା ଅନୁସାରେ ଆମେ ନାଗାଲାଣ୍ଡକୁ 299 ରନ୍ରେ ହରେଇଲୁ। କିନ୍ତୁ ପରବର୍ତ୍ତୀ ମ୍ୟାଚ୍ ପୁଣି ସାମ୍ନାକୁ ଆସିଲେ। 22 ଜାନୁଆରୀରେ ଆମେ ଖେଳିଲେ ତାମିଲନାଡ଼ୁ ସହିତ। ଆମେ ପୁଣି ଥରେ ନିଜ ଔକାତ ଦେଖେଇଲୁ। କ'ଣ ଔକାତ ଦେଖିଲୁ? 207 ରନ୍ରେ ହାରିଲୁ। ଆମେ ଯାହା ସବୁ ହାରିଛେ ନା ଆଜ୍ଞା, ଛୋଟ ମୋଟ ନାହିଁ। ଆମେ ଯଦି ହାରିବୁ, ଭଲସେ ହାରିବୁ, ବଡ଼ ବ୍ୟବଧାନରେ ହାରିବୁ। ନା ହେବା ଦରକାର ନା। ବାଟରେ ମନ୍ଦିର କଲେ ନା, ହଗିଦେଲେ ବି ନା, ଏମାନେ ତ ହଗି ଦଉଛନ୍ତି ଆଉ କ'ଣ। ଶେଷ ମ୍ୟାଚ୍ 29 ଜାନୁଆରୀରେ ଆମେ ଖେଳିଲେ ଝାଡ଼ଖଣ୍ଡ ବିପକ୍ଷରେ ଏବଂ ଝାଡ଼ଖଣ୍ଡ ଠାରୁ ଆମେ ହାରିଲେ 4 ୱିକେଟରେ। ଏଇ ଯେଉଁ ଦୁଇ ଚାରିଟା ନାଁ ମୁଁ ଆପଣଙ୍କୁ ପଢ଼ିଲି, ମୁଁ ଯେତେବେଳେ ପିଲାବେଳେ ଓଡ଼ିଶା ରଣଜୀ ଟିମ୍କୁ ଫଲୋ କରୁଥିଲି, ଏମାନଙ୍କର କିଛି ଖାତା ଖତିଆର ନଥିଲା। ଗୋଟେ ହେଲା ଝାଡ଼ଖଣ୍ଡ ଟିମ୍, ବିଦର୍ଭ କେମିତି ଖେଳୁଥିଲା ମୋର ତ ମନେ ହିଁ ନାହିଁ ସେତେବେଳେ, ଏବଂ ନାଗାଲାଣ୍ଡ ତ କୁଆଡ଼େ ଖେଳୁଥିଲା ମୁଁ ଜାଣିନି। କିନ୍ତୁ ଏଇ ଯେଉଁ ଗ୍ରୁପରେ ଯେଉଁ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର କହିଲେ ଯେ ଆମେ 30 ନମ୍ବର, କାହିଁକି କହିଲେ 30 ନମ୍ବର? କାରଣ ଏଇ ଯେଉଁ ଚାରୋଟି ଗ୍ରୁପରେ ଯେଉଁ 32ଟି ଟିମ୍ ଅଛନ୍ତି, ସେଥିରୁ ଆମେ ଯଦି ପଏଣ୍ଟ ହିସାବ ଦେଖିବା, ଆମେ କେବଳ ଦୁଇଟି ଟିମ୍ଠୁ ଆଗରେ ରହିଛେ। ଦୁଇଟି ଟିମ୍ ତଳ ଆଡ଼ୁ ଆମେ ଥାର୍ଡ, ତେଣୁ ଗର୍ବ କରନ୍ତୁ। ଗର୍ବ ଭାବେ ମନ ଫାଟି ପଡ଼ୁଛି ଆମର। ତଳ ଆଡ଼ୁ କାଠୁ କାଠୁ ଆମେ ଉପରେ ଅଛେ। ନାଗାଲାଣ୍ଡ ସାତୋଟି ମ୍ୟାଚ୍ ଖେଳିକି ପାଇଛି ମାତ୍ର 4 ପଏଣ୍ଟ।
ଛତିଶଗଡ଼ଠୁ ମଧ୍ୟ ଆମେ ପଛରେ ଅଛେ। ଆସାମ ବି 7ଟି ମ୍ୟାଚ୍ ଖେଳିକି ପାଇଛି ମାତ୍ର 4 ପଏଣ୍ଟ। ଏହି ଦୁଇଟି ଟିମ୍ ଠାରୁ ଆମେ ଉପରେ ଅଛେ। ଆମେ 7ଟା ମ୍ୟାଚ୍ରେ ଗୋଟିଏ ମ୍ୟାଚ୍ ଜିତିଲୁ, 5ଟା ମ୍ୟାଚ୍ ଶୋଚନୀୟ ଭାବେ ହାରିଲୁ, ଖାଲି ହାରିଲୁ, ଶୋଚନୀୟ ହାରିଲୁ, ଗୋଟିଏ ମ୍ୟାଚ୍ ଡ୍ର କଲୁ। ତେଣୁ ଆମେ 7 ପଏଣ୍ଟ ସହିତ ଏଇ ଯେଉଁ 32ଟା ଟିମ୍ ଅଛି ଏଇ ଏଲ୍ଆଇଟି ଗ୍ରୁପରେ ଆମେ 3 ନମ୍ବର ସ୍ଥାନରେ ରହିଲୁ, ତଳ ଆଡ଼କୁ କହୁଛି, ଉପର ଆଡ଼ୁ ନୁହଁ। ତ ଏହା ପଛରେ ଦାୟୀ କିଏ? ଆପଣଙ୍କର ମନେ ଥିବ 2000 ମସିହାରେ, 2000 2001-2 ମସିହା ପର୍ଯ୍ୟନ୍ତ ଓଡ଼ିଶା କ୍ରିକେଟ ଟିମ୍କୁ ନେଇ ବହୁତ ଆଲୋଚନା ହେଉଥିଲା। ଯେତେବେଳେ କ୍ରିକେଟ ପ୍ରେମୀ କ'ଣ କରନ୍ତି, ନ୍ୟୁଜ୍ ପେପର ହିଁ ତ ଭରସା ପ୍ରାୟତଃ। ପେପର ତଳ ଆଡ଼ୁ ଆଗ ଖୋଲା ହେବ ପଛପଟୁ ଯେ ପ୍ରକୃତରେ ଓଡ଼ିଶା ରଣଜୀର ମ୍ୟାଚ୍ ଅଛି, କେଉଁ କେଉଁମାନେ ଖେଳୁଥିଲେ। ପି ଜୟଚନ୍ଦ୍ର ଥିଲେ, ସଞ୍ଜୟ ରାଉଳ ଖେଳୁଥିଲେ, ରଶ୍ମି ରଞ୍ଜନ ପରିଡ଼ା, ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ, ତାଙ୍କ ସହିତ ପି ଜୟଚନ୍ଦ୍ର ଏବଂ ମୋର ମନେ ଅଛି ଆଲୋକ ମଙ୍ଗରାଜ, ଦୀପକ ମଙ୍ଗରାଜ ସେଇ ସିଜନ ପାଖାପାଖି ଖେଳୁଥିଲେ। ଏବଂ ତା ସହିତ ମୋର ଏହା ମଧ୍ୟ ମନେ ଅଛି ଯେ ବିବିସିସି ମହାପାତ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା। ମୋ କହିବା ଅର୍ଥ ହେଲା ଯେ ଏତିକି ଖେଳାଳିଙ୍କ ନାଁ ସେତେବେଳେ ଗାଁରେ ରହୁଥିବା କିଛି ପିଲା ମଧ୍ୟ ଜାଣିଥିଲେ। ଆଜି ଗାଁରେ ରହୁଥିବା କିଛି ପିଲା ବା ଯେଉଁମାନେ କ୍ରିକେଟକୁ ଫଲୋ କରନ୍ତି, ଓଡ଼ିଶା କ୍ରିକେଟର କେତେ ଜଣଙ୍କ ନାଁ ଜାଣିଛନ୍ତି ମୋତେ କୁହନ୍ତୁ? ବିପ୍ଳବ ସାମନ୍ତରାୟଙ୍କ ନାଁ ଜାଣିଛନ୍ତି, କାରଣ ସେ ଆଇପିଏଲ୍ ଖେଳିଛନ୍ତି ଏବଂ ଓଡ଼ିଶା କ୍ରିକେଟ ଟିମ୍ର କ୍ୟାପ୍ଟେନ୍। ତା ସହିତ ଶୁଭ୍ରାଂଶୁ ସେନାପତି, ଯଦିଓ ଆଇପିଏଲ୍ରେ ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇଲେନି, କିନ୍ତୁ ଆଇପିଏଲ୍ ଅକ୍ସନରେ ଯାଇଥିଲେ, ତେଣୁ ତାଙ୍କ ନାଁ କିଛି ଲୋକ ଜାଣିଛନ୍ତି। ଏବଂ ୟାଙ୍କ ଭିତରୁ ଆଉ ଗୋବିନ୍ଦ ପୋଦାର, ନଟରାଜ ବେହେରା ତ ଏବେ ଖେଳୁନାହାନ୍ତି, ଗୋବିନ୍ଦ ପୋଦାର ଏବେ ଖେଳୁଛନ୍ତି, ତାଙ୍କ ନାଁ ବହୁତ କମ୍ ଲୋକ ମଧ୍ୟ ଜାଣିଥିବେ। ତ ଏଇମାନଙ୍କ ବାଦ ଆଉ କେତେ ଜଣ ଖେଳାଳିଙ୍କୁ ଗାଁରେ ରହୁଥିବା, ସେମି ଟାଉନରେ ରହୁଥିବା ପିଲାମାନେ ଜାଣିଛନ୍ତି? ଜାଣିବାର ସୁଯୋଗ ନାହିଁ। ଆରେ ଖେଳିଲେ ସିନା ପିଲା ଜାଣିବେ, ଖେଳିଲେ ସିନା ଜାଣିବେ ଯେ ଏଇ ଖେଳାଳିମାନେ ଭଲ ପ୍ରଦର୍ଶନ କରୁଛନ୍ତି, ଆଗକୁ କିଛି କରିପାରନ୍ତି। କିନ୍ତୁ ଏହା ପଛର ଦାୟୀ କିଏ? ଖେଳାଳିମାନେ ଦାୟୀ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଯଦି ଓସିଏ କହୁଛି ଆମେ ତମାମ ଇନଫ୍ରାଷ୍ଟ୍ରକ୍ଚର ଯୋଗାଉଛୁ, ଓସିଏ କହୁଛି ଆମେ ଖେଳାଳିଙ୍କୁ ସପୋର୍ଟ କରୁଛୁ, ଯଦି ଖେଳାଳିମାନେ ତା ସତ୍ତ୍ୱେ ବି ଖେଳୁନାହାନ୍ତି, ତାହେଲେ ଲୋକ ଯୁକ୍ତି କରିବେ ଯେ ସଞ୍ଜୟ ବେହେରା ତ ଦାୟ ବ୍ୟାଟ୍ ଧରିକି ଏମିତି କରିଦେବେନି, ଖେଳେଇ ଦେବେନି, ସେ ଇନଫ୍ରାଷ୍ଟ୍ରକ୍ଚର ଦେଉଛନ୍ତି। ଆଚ୍ଛା, ସଞ୍ଜୟ ବେହେରା ଇନଫ୍ରାଷ୍ଟ୍ରକ୍ଚର ଦେଉଛନ୍ତି, କୁହାଯାଉଛି 1000 କୋଟି ଟଙ୍କା ଅନୁଦାନ ଆସିଛି ବିଗତ 20 ବର୍ଷ ଭିତରେ। କ'ଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇଛି ବାରବାଟୀ ଷ୍ଟାଡିୟମର? 150 କୋଟି ଟଙ୍କା ଖର୍ଚ୍ଚ କରି ରିଇନୋଭେସନ ପାଇଁ ମଧ୍ୟ କୁଆଡ଼େ ବିସିସିଆଇ ପଇସା ଦେଇଛି ବୋଲି ଇଣ୍ଟରନେଟ୍ ଖୋଲିଲେ ଜଣାପଡ଼ୁଛି। ଆପଣ ଯଦି ଇଣ୍ଟରନେଟ୍ ଖୋଲି ସର୍ଚ୍ଚ ମାରିଦେବେ ଯେ କେତେ କୋଟି ଟଙ୍କା ବିସିସିଆଇ ଦେଉଛି, ଓସିଏକୁ ଦେଇଛି, 2017ରେ ଆସୁଛି ଯେ ରିପୋର୍ଟ, 320 କୋଟି ଟଙ୍କା ପାଇଥିଲା ବିସିସିଆଇଠୁ ଓସିଏ। 320 କୋଟି ଟଙ୍କା କୁଆଡ଼େ ଖର୍ଚ୍ଚ କଲେ ତାହାର ରିପୋର୍ଟ ଦିଅ। 50 କୋଟି ଟଙ୍କା ଇନଫ୍ରାଷ୍ଟ୍ରକ୍ଚର ସବସିଡି ପାଇଥିଲା ବିସିସିଆଇ ଠାରୁ ମଧ୍ୟ ଓସିଏ ପାଇଥିଲା, ସେ ନେଇ ମଧ୍ୟ ରିପୋର୍ଟ ଆସୁଛି। ଏବଂ 2019ରେ 10 କୋଟି ଟଙ୍କା ଦେଇଥିଲା ବିସିସିଆଇ ବାରବାଟୀ ଷ୍ଟାଡିୟମ ରିପେୟାର ପାଇଁ, କାରଣ ଯେଉଁ ଫନି ଆସିଥିଲା, ଫନି ପରେ 2019ରେ 10 କୋଟି ଟଙ୍କା ଆସିଥିଲା। ଏବଂ 150 କୋଟି ଟଙ୍କା 2023ରେ ଦେଇଥିଲା ବିସିସିଆଇ ଯେ ଷ୍ଟାଡିୟମ ଯାହା ଅଛି ଷ୍ଟାଡିୟମର ଉନ୍ନତିକରଣ ପାଇଁ। କ'ଣ ଉନ୍ନତିକରଣ ହେଇଛି ଷ୍ଟାଡିୟମର? ଏତେ ଟଙ୍କା କିଏ ଖର୍ଚ୍ଚ କରିଛି, କାହା ପାଖକୁ ଯାଇଛି? ଏବଂ ଏହା ମଧ୍ୟ ଶୁଣାଯାଉଛି ଯେ ବାରବାଟୀ ଷ୍ଟାଡିୟମର ଗୋଟେ ଲେଉଟିଆ କିଆରି ଲଗା ହେଇଛି। ଲେଉଟିଆ ଶାଗ ହେଉଛି ଗୋଟେ ବାରବାଟୀ ଷ୍ଟାଡିୟମ। ଆପଣ ମନେ ଥିବ ଯେ ଲେଉଟିଆ ଶାଗ ସହଜେ ମରେ ନାହିଁ, ତାକୁ ଖୁଣ୍ଟି ଖାଆନ୍ତି 2 ମାସ, 4 ମାସ, 6 ମାସ। କୁହାଯାଉଛି ଯେ ସଞ୍ଜୟ ବେହେରା ବର୍ତ୍ତମାନ ଲେଉଟିଆ ଶାଗ ଦ୍ୱିତୀୟ ପିଢ଼ିରେ ଖାଉଛନ୍ତି। ପ୍ରଥମ ପିଢ଼ିରେ ଆଶୀର୍ବାଦ ବେହେରା ଦୀର୍ଘ ବର୍ଷ ଧରି ଖାଇ ଖାଇ ଗଲେ, ଶାଗ ମରିଲାନି। ଅବଶ୍ୟ ଆଶୀର୍ବାଦ ବେହେରା ଏକା ଖାଇନାହାନ୍ତି, ତାଙ୍କ ସାଙ୍ଗସାଥି ବନ୍ଧୁବାନ୍ଧବ ଯେଉଁ କୋର୍ ଗ୍ରୁପରେ କରିଥିଲେ ସେଇମାନେ ମଧ୍ୟ ଟିକେ ଟିକେ ଲେଉଟିଆ ଶାଗର ସ୍ୱାଦ ଖାଇଛନ୍ତି। ଆଉ ଏବେ ସଞ୍ଜୟ ବେହେରା ସେଇ ଶାଗକୁ କାଟି କୁଟି ଖାଉଛନ୍ତି। ଅବଶ୍ୟ କେବଳ ସେ ଖାଉନାହାନ୍ତି, ଆମେ ଦେଖୁଛୁ ଯେ କିଛି ନେତାଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ପୂର୍ବ ସରକାର ମଧ୍ୟ କିଛି ନେତାଙ୍କୁ ସାମିଲ କରାଯାଇଥିଲା, ଆଉ ଏ ସରକାର ମଧ୍ୟ କିଛି ନେତା ମନ୍ତ୍ରୀଙ୍କୁ ଏଥିରେ ସାମିଲ କରାଯାଉଛି। ସେମାନେ ମଧ୍ୟ ଲେଉଟିଆ ଶାଗର ସ୍ୱାଦ ନେଉଛନ୍ତି। ଏବଂ ଏହା ମଧ୍ୟ ଅଭିଯୋଗ ହେଉଛି ଯେ ସଞ୍ଜୟ ବେହେରା ଏବେ ଆଉ ବାଡ଼ ବତା ମାନୁନାହାନ୍ତି, ଯାହା ସେ ନିଷ୍ପତ୍ତି ନେବେ ସେଇଆ ହିଁ ପାଳନ କରାଯିବ। ଯେଉଁ କମିଟି ଅଛି ସେ କମିଟିର କଥା ଶୁଣାଯାଉ ନାହିଁ। ଭୋଟିଂ କେମିତି, ଓସିଏ ନିର୍ବାଚନ କ'ଣ ପାଇଁ ହେଉନି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଯଦି ଗଭର୍ଣ୍ଣିଂ ବଡି ଅଛି ତାହେଲେ ତାର ନିର୍ବାଚନ କାହିଁକି ହେବନି? କୁହାଯାଉଛି 2 ବର୍ଷ ତଳେ ନିର୍ବାଚନ ହେବାର ଥିଲା ଏବଂ ଏ ପର୍ଯ୍ୟନ୍ତ ନିର୍ବାଚନ ହେଉନାହିଁ। ଅବଶ୍ୟ ନିର୍ବାଚନ ହେଇଗଲେ ସବୁ ଧରା ପଡ଼ିଯିବ ନା। ଯଦି ଫ୍ରି ଫେୟାର ନିର୍ବାଚନ ହୁଏ ଏବଂ ସବୁ କଥା ସାମ୍ନାକୁ ଆସିଯାଏ, ବେହେରା ଆଣ୍ଡ ବେହେରା ଯେଉଁ ପ୍ରାଇଭେଟ ଲିମିଟେଡ୍ ଚାଲିଛି, ସରି, ଓସିଏ ଯେଉଁ ଚାଲିଛି, ଏଥିରେ ଯେଉଁ କେଳେଙ୍କାରୀ ସବୁ ହେଉଛି ବୋଲି ଅଭିଯୋଗ ହେଉଛି, ତାହା ତ ସାମ୍ନାକୁ ଆସିଯିବ। ତେଣୁ କିଛି କିଛି କହୁଛନ୍ତି ଯେ ବାପାଙ୍କଠୁ ପୁଅ ଏବେ ବଳେଇ ଗଲେଣି। ଆପଣଙ୍କର ମନେ ଥିବ ଗୋଟେ ପିକ୍ଚର ଆସିଥିଲା ହିନ୍ଦୀରେ, କାଦର ଖାନ ଏବଂ ଶକ୍ତି କପୁର ଷ୍ଟାର ପିକ୍ଚରର ନାଁ କ'ଣ ଥିଲା? ବାପ ଏକନମ୍ବରୀବେଟା ଦଶ ନମ୍ବରୀ।
ଏବେ ଅନେକ କ୍ରିକେଟ ପ୍ରେମୀ ସେହି ଅଭିଯୋଗ ଆଣୁଛନ୍ତି ଯେ ବାପା ଯାହା ଖାଇ ଖୋଳ କରିଦେଇ ଗଲେ, ବାକି ଯାହା ବଳିଛି ତାକୁ ମଧ୍ୟ ପୁଅ ଖାଇ ଖୋଳ କରିଦେଉଛି। ତ ଅଭିଯୋଗ ଆସୁଛି। ଏହି ଅଭିଯୋଗର ସତ୍ୟତା ଆଗକୁ ମଧ୍ୟ ଜଣାପଡ଼ିବ, କାରଣ ବିଭିନ୍ନ ପ୍ରକାର ତଥ୍ୟ ଏବେ ସାମ୍ନାକୁ ଆସିବାରେ ଲାଗିଛି। ନିଜେ କମିଟି ମେମ୍ବର ଏ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସରକାରଙ୍କୁ ଅପିଲ କରାଯାଇଛି, ଓସିଏରେ ଯେଉଁ ମହାକେଳେଙ୍କାରୀ ଚାଲିଛି ସେ ମହାକେଳେଙ୍କାରୀର ପର୍ଦ୍ଦାଫାଶ ହେଉ। ତେବେ ଆଗକୁ ଜଣାପଡ଼ିବ ଯେ ପ୍ରକୃତରେ ଏକ ନମ୍ବରୀ ବାପା କେତେ କୋଟି ଟଙ୍କା ଚଳୁ କରିଥିଲେ ଆଉ 10 ନମ୍ବରୀ ପୁଅ ଏବେ କେତେ କୋଟି ଟଙ୍କା ଚଳୁ କରୁଛନ୍ତି। କେବଳ ବାପା ପୁଅ ନୁହନ୍ତି, ତାଙ୍କର ଯେଉଁ ସରାଉଣ୍ଡିଂରେ ଯେଉଁମାନେ ଥିଲେ, ଯେଉଁମାନେ କୋର୍ କମିଟିରେ ରହୁଛନ୍ତି, ସେମାନେ କେତେ କୋଟି ଟଙ୍କା ଚଳୁ କରିଛନ୍ତି। ଅବଶ୍ୟ ମଝିରେ ମଝିରେ ଅଭିଯୋଗ ଆସେ, ବାରବାଟୀ ଷ୍ଟାଡିୟମରେ ବାହାଘର ଭୋଜି ହେଲାଣି, କୋଉଠି ଗୋଟେ ବାରବାଟୀ ଷ୍ଟାଡିୟମରେ ବାରବାଟୀ ମଣ୍ଡପ କରିଦେଇଛନ୍ତି, ତେନ୍ଦୁଲକରଙ୍କ ନାଁକୁ ହଟାଇ ଦିଆଯାଇଛି, ବିବାହ ମଣ୍ଡପ କରାଯାଇଛି। ଏଇ ଯେଉଁ ଭଡ଼ା ପଇସା କୁଆଡ଼େ ଯାଉଛି, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ସବୁଠୁ ବଡ଼ କଥା ଏହା ମଧ୍ୟ ହେଉଛି ଯେ ଟିମ୍ ସିଲେକ୍ସନକୁ ନେଇ ବାରମ୍ବାର ଅଭିଯୋଗ ଆସୁଛି ଯେ ଟିମ୍ କେଉଁଭଳି ଉପାୟରେ ସିଲେକ୍ସନ କରାଯାଉଛି, କିଏ ସିଲେକ୍ସନ କରାଯାଉଛି, ବିଭିନ୍ନ ପ୍ରକାର ଟୁର୍ଣ୍ଣାମେଣ୍ଟ ପାଇଁ ବିଭିନ୍ନ ପ୍ରକାର ଟିମ୍ କାହିଁ କରାଯାଉ ନାହିଁ। ଯେ ଆମ ଓଡ଼ିଶାରେ ଏହା କୁହାଯାଉଛି ଯେ ରଣଜୀ ପାଇଁ ଯେଉଁ ଟିମ୍ ଖେଳିବ, ବିଜୟ ହଜାରେ ଟ୍ରଫିରେ ସେଇ ଟିମ୍ ଖେଳିବ, ସୈୟଦ ମୁସ୍ତାକ ଅଲି ଟ୍ରଫିରେ ସେଇ ଟିମ୍ ଖେଳିବ। ଯଦି ଗୋଟିଏ ଟିମ୍କୁ ଆପଣ ବାରମ୍ବାର ଚାନ୍ସ ଦେଉଛନ୍ତି, ସୁଯୋଗ ଦେଉଛନ୍ତି, ସେଥିରେ କୌଣସି ଖରାପ ନାହିଁ ଯଦି ସେମାନଙ୍କର ଟ୍ୟାଲେଣ୍ଟ ଅଛି। ଆଉ ଯଦି ଟ୍ୟାଲେଣ୍ଟ ଅଛି, ତାହେଲେ ପ୍ରଦର୍ଶନ କାହିଁକି ଆସୁନାହିଁ? ଏହା ମଧ୍ୟ ବଡ଼ ପ୍ରଶ୍ନ। ତେଣୁ ଏକ ନମ୍ବରୀ ଆଉ 10 ନମ୍ବରୀ ଭିତରେ କ'ଣ ଫରକ ଅଛି, କେତେ ଟଙ୍କା ଚଳୁ କରିଛନ୍ତି ମାରିକି, କିଏ କିଏ ଖାଇଛନ୍ତି, କେଉଁମାନଙ୍କର ଏଥିରେ ଭାଗିଦାରୀ ଅଛି, ତାହା ଧୀରେ ଧୀରେ ଆଗକୁ ଜଣାପଡ଼ିବ। କିନ୍ତୁ କିଛି ଡାଟା ସାମ୍ନାକୁ ଆସୁଛି। ନେକ୍ସଟ ଏପିସୋଡରେ ମୁଁ ଆପଣଙ୍କୁ ଜଣେଇବି ଯେ ପ୍ରକୃତରେ ଏଠି କେଉଁଭଳି ଭାବେ ସିଲେକ୍ସନକୁ ନେଇ ଘୋଟାଲା ହେଉଛି, କେଉଁ କ୍ଲବକୁ ଅଧିକ ଅଗ୍ରାଧିକାର ମିଳୁଛି, କେଉଁ ପ୍ଲେୟାର ମାନେ ଅତ୍ୟଧିକ ଶ୍ରଦ୍ଧାଭାଜନ ଓସିଏର, ଆଉ କ'ଣ ପାଇଁ ସଞ୍ଜୟ ବେହେରାଙ୍କର ସେମାନେ ଖାସ୍ ପିଲା, ସେଇଥିପାଇଁ ସେମାନେ ବାରମ୍ବାର ବିଫଳତା ସତ୍ତ୍ୱେ ଟିମ୍ରେ ସ୍ଥାନ ପାଇବେ, ନା ଏହା ପଛରେ ଆଉ କିଛି ton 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 ton, I don't know, ମୁଁ ଜାଣିନି ତ କାଳେ ହେଉଥାଇପାରେ। କାରଣ ପୂର୍ବରୁ ମଧ୍ୟ ଅଭିଯୋଗ ଆସେ ଟିମ୍ ସିଲେକ୍ସନକୁ ନେଇ ଏଠି ଆମର ସବୁ ଧନ୍ଦା, ସବୁ ବ୍ୟାପାର ଚାଲେ। ଏ ବ୍ୟାପାର ଚାଲୁନି ତ? ଏଇ ନେଇ ମୁଁ କିଛି ଡାଟା ପାଇଛି। ମୁଁ ଆପଣଙ୍କୁ ନେକ୍ସଟ ଏପିସୋଡରେ ତାହା ଜଣେଇବି ଯେ ପ୍ରକୃତରେ ସିଲେକ୍ସନ କେମିତି ହେଉଛି ଏବଂ ଏଥିରେ କେଉଁମାନଙ୍କର ହାତ ରହୁଛି ଆଉ କେଉଁ କେଉଁମାନେ ଏହା ଦ୍ୱାରା ଅତ୍ୟଧିକ ଲାଭବାନ ହେଉଛନ୍ତି। ତ ଏ ହେଉଛି ଏପିସୋଡ ଆରମ୍ଭ ହେଲା ଓସିଏ କେଳେଙ୍କାରୀକୁ ନେଇ, ବାପ ଏକନମ୍ବରୀବେଟା ଦଶ ନମ୍ବରର ଏ ଫାଷ୍ଟ ଏପିସୋଡ। ତିନି ଚାରୋଟି ଏପିସୋଡ ମୁଁ ଠିକ୍ କରୁଛି। ତ ଓଡ଼ିଶା କ୍ରିକେଟ ଆସୋସିଏସନରେ କେଳେଙ୍କାରୀକୁ ନେଇ ଆମେ ଖବର ଆଗକୁ ମଧ୍ୟ ପ୍ରସାରଣ କରିବୁ, କାରଣ ଡାଟା ଧୀରେ ଧୀରେ ସାମ୍ନାକୁ ଆସୁଛି। ଆପଣ ଦେଖୁଥାନ୍ତୁ ଏବଂ ଆମକୁ ସବସ୍କ୍ରାଇବ୍, ଲାଇକ୍ ମଧ୍ୟ କରନ୍ତୁ। ଧନ୍ୟବାଦ।